ଗୋପପୁରରେ କରିବା କଣ? କୃଷ୍ଣଚନ୍ଦ୍ର ଶତ ସହସ୍ର ଗୋପୀମାନଙ୍କୁ ନେଇ ରାସଲୀଳା କରୁଥିଲେ। ନାଇଁ, ଆମେ ଟିକେ କୃଷ୍ଣଙ୍କ ପାଇଁ ଟିକେ ଗୋପୀ ହେଇଯିବା, ମଜିଯିବା।
ମଜିଯିବା।
ନାଇଁ, ଟିକେ ଡାକିବା କଳା କାହ୍ନୁ। କେମିତି ଡାକିବା? କେମିତି ଡାକିବା ଧନୁ ଭାଇ? କେମିତି ଡାକିବା? ନାଟ ରସିଆ ମତେ ମାରିଦେଲା ରେ, ସଖୀ ସାରି ଦେଲା।
ବୋଲ ପ୍ରେମାନନ୍ଦେ ହରି।
ମାନ ମହତ ମୋର ସବୁ ନେଲା ରେ, ସଖୀ ସାରି ଦେଲା। ଆଜ୍ଞା, ଗୋପପୁରରେ ସମସ୍ତେ ସୁନ୍ଦରୀ। ସୁନ୍ଦରୀଙ୍କ ମଧ୍ୟରେ ଜଣେ ରାଣୀ ଅଛି, ସିଏ ହଉଛନ୍ତି କିଏ? ରାଧାରାଣୀ। ସିଏ ଅପୂର୍ବ ସୁନ୍ଦରୀ। ନାଇଁ, ରାଧାରାଣୀ କହୁଛନ୍ତି, ନାଟ ରସିଆ ମତେ ସାରି ଦେଲା ଲୋ, ମତେ ସାରି ଦେଲା। ମତେ ସାରି ଦେଲା ଲୋ, ମତେ ସାରି ଦେଲା। ମାନ ମହତ ମୋର ସବୁ ନେଲା ରେ, ସଖୀ ସାରି ଦେଲା। ରସିଆ ମତେ ସାରି ଦେଲା ଲୋ, ସଖୀ ସାରି ଦେଲା। ସେଇ ସେ ନନ୍ଦଲାଲା ଯଶୋଦାର ଗେଲା, ସେଇ ସେ ନନ୍ଦଲାଲା ଯଶୋଦାର ଗେଲା, ସେଇ ସେ ନନ୍ଦଲାଲା ଯଶୋଦାର ଗେଲା, ସେଇ ସେ ନନ୍ଦଲାଲା ଯଶୋଦାର ଗେଲା। କି କଲା, କି କଲା ସଖୀ, କି କଲା? କଣ କଲା? ସାରି ଦେଲା ଲୋ ସଖୀ, ସାରି ଦେଲା। ମାନ ମହତ ମୋର ସାରି ଦେଲା, ସାରି ଦେଲା ଲୋ ସଖୀ, ସାରି ଦେଲା। ମାନ ମହତ ମୋର ସାରି ଦେଲା। ନାଟ ରସିଆ ମତେ ସାରି ଦେଲା ରେ ସଖୀ, ସାରି ଦେଲା। ମାନ ମହତ ମୋର ସବୁ ନେଲା ରେ ସଖୀ, ସାରି ଦେଲା। ଭାଇ, ରାଧାରାଣୀ କରୁଛନ୍ତି କଣ? ଯମୁନା କୂଳକୁ ଯାଉଛନ୍ତି। ଯମୁନା କୂଳରେ ବସିଛି ବଂଶୀ ଧରି ଗଛ ଉପରେ। କିଏ? କଳା କହ୍ନେଇ। ନାଇଁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ। ଗଲି ସଖୀ ପାଣି ଆଣିବାକୁ, ଗଲି ସଖୀ ପାଣି ଆଣିବାକୁ। କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ। ଗଲି ସଖୀ ପାଣି ଆଣିବାକୁ, ଗଲି ସଖୀ ପାଣି ଆଣିବାକୁ। ରସିକିଆ ଟୋକା ମାରିଦେଲା ଟେକା, ରସିକିଆ ଟୋକା ମାରିଦେଲା ଟେକା। ଏ ବାପା, ଏକୁଟିଆ ଦେଖି କଲା କଣ?
କଣ?
ରସିକିଆ ଟୋକା ମାରିଦେଲା ଟେକା, ରସିକିଆ ଟୋକା ମାରିଦେଲା ଟେକା। କି କଲା, କି କଲା ସଖୀ, କି କଲା? ସାରି ଦେଲା ଲୋ ସଖୀ, ସାରି ଦେଲା। ମାନ ମହତ ମୋର ସାରି ଦେଲା, ସାରି ଦେଲା ଲୋ ସଖୀ, ସାରି ଦେଲା।